ସିଂହ ହେଉଛନ୍ତି ବଳର ପ୍ରତୀକ। ସିଂହ ଜଗତରେ ଏଇଥିପାଇଁ ଶ୍ରେଷ୍ଠତ୍ୱ କରେ, ଯେତେ ବଡ଼ ମୂର୍ଧନ୍ୟତା ଆସୁ, ସିଂହ ପରି ରାଜା, ସିଂହ ପରି ବଳଶାଳୀ ସମ୍ରାଟ କେହି ନାହାନ୍ତି। ତେଣୁ ଆମ ଜଗନ୍ନାଥଙ୍କ ପରି ବଳଶାଳୀ ସୃଷ୍ଟିରେ କେହି ନାହାନ୍ତି। ଆମ ବଡ଼ ଠାକୁରଙ୍କ ପରି, ବଳଭଦ୍ରଙ୍କ ପରି ଜଗତରେ ବ୍ରହ୍ମତ୍ୱ ବଳବାନ କେହି ନାହାନ୍ତି। ବଳରେ ସେ ଶ୍ରେଷ୍ଠ, ଆଉ ଭଦ୍ରତାରେ ମଧ୍ୟ ଶ୍ରେଷ୍ଠ, ସିଂହ ପରି ଶ୍ରେଷ୍ଠ। ତେଣୁ ଇଏ ଭଦ୍ର, ପୁଣି ବଳରେ ଶ୍ରେଷ୍ଠ, ବଳଭଦ୍ର। ସୃଷ୍ଟିରେ ଶ୍ରେଷ୍ଠରେ ବଳ ଅତି ବଲି, ନାମ ତା ବଳଭଦ୍ର ଦେଲି। ଅପୂର୍ବ ଭାବରେ ଲାବଣ୍ୟମୟ ମୂର୍ତ୍ତି। ଏ ବ୍ରହ୍ମ ରୂପକ ଦାରୁ ବ୍ରହ୍ମ ଭିତରେ ଯଦି ବ୍ରହ୍ମ ନଥାନ୍ତା, ତେବେ ସୃଷ୍ଟିରେ ଚଳମାନ କେମିତି ହୁଅନ୍ତା? ଇନ୍ଦ୍ରିୟ ବିହୀନ ହୋଇଥିଲେ ମଧ୍ୟ କାଠ ଗଣ୍ଡିଟା କେମିତି ଚାଲି ଚାଲି ଆସି ରଥରେ ବସନ୍ତା, ଆଉ ରଥରୁ ଚାଲି ଚାଲି ଯାଇ କେମିତି ଗୁଣ୍ଡିଚା ମନ୍ଦିରରେ ରାସ କରନ୍ତା, ଆଉ ରାସ କରିସାରି ପୁଣି କେମିତି ଯାତ୍ରା କରି ଆସି ଜଗନ୍ନାଥ ପୁନର୍ବାର ଫେରନ୍ତେ? ହାତ ନାହିଁ, ପାଦ ନାହିଁ, ଇନ୍ଦ୍ରିୟ ବି ନାହିଁ, ତଥାପି ଏ ଦାରୁ ଭିତରେ ବ୍ରହ୍ମତ୍ୱ କେମିତି ରହିଲା? ସ୍କନ୍ଦ ପୁରାଣ ବର୍ଣ୍ଣନା ଦେଲେ, ହାତ ନାହିଁ, ପାଦ ନାହିଁ, ଇନ୍ଦ୍ରିୟ ବିହୀନ, ବ୍ରହ୍ମ ରୂପେ ଦାରୁ ମଧ୍ୟେ ହୋଇଅଛ ଲୀନ। ବ୍ରହ୍ମ ଭିତରେ ଦାରୁ, ଦାରୁ ରୂପରେ ବ୍ରହ୍ମ। ଯେମିତି କାଠଗଣ୍ଡିଟା ଭିତରେ ବ୍ରହ୍ମତ୍ୱ ପାଇଗଲା ପରେ କାଠଟା ବ୍ରହ୍ମରେ ରୂପାନ୍ତରିତ ହେଇଯା, ବ୍ରହ୍ମାତ୍ମିକାରେ ରୂପାନ୍ତରିତ ହେଇଯା, ସେମିତି ଜୀବ ସାନ୍ନିଧ୍ୟ, ପରମଙ୍କର ରୂପ, ପରମଙ୍କର ସାନ୍ନିଧ୍ୟ ପାଇଗଲା ପରେ ସେମିତି ଜୀବ ମଧ୍ୟ ପରମାତ୍ମା ରୂପୀ ହୋଇଯାଏ। ତେଣୁ ଅଦ୍ୱୈତ ମତବାଦ ଏଇଠି ସୃଷ୍ଟି ହୋଇଛି, ଦ୍ୱୈତାଦ୍ୱୈତ ମତବାଦ ସୃଷ୍ଟି ହୋଇଛି, ଅଦ୍ୱୈତ ଦ୍ୱୈତା ମତବାଦ ମଧ୍ୟ ସୃଷ୍ଟି ହୋଇଛି। ଅଦ୍ୱୈତାଦ୍ୱୈତ ମତବାଦ, ଦ୍ୱୈତ ଦ୍ୱୈତ ମତବାଦ, ଅଦ୍ୱୈତ ଦ୍ୱୈତ ଅଦ୍ୱୈତ ମତବାଦ ଅଛି। ଅର୍ଥ ଅନେକ ସାଧୁସନ୍ଥ ଆସି କିଏ ଏଠି ଦ୍ୱୈତ ଅଦ୍ୱୈତ ଭେଦଭାବ ସୃଷ୍ଟି କରିଛନ୍ତି, କିଏ ଏଠି ଦ୍ୱୈତ ଅଦ୍ୱୈତର ମତବାଦକୁ ସୃଷ୍ଟି କରିଛନ୍ତି। ଅର୍ଥାତ୍ ଜୀବ ଆଉ ବ୍ରହ୍ମ ଭିତରେ କିଛି ତଫାତ ନାହିଁ। ଜୀବ ଯଦି ବ୍ରହ୍ମଙ୍କର ସ୍ପର୍ଶ ପାଇଯାଏ, ତେବେ ସେ ମଧ୍ୟ ବ୍ରହ୍ମତ୍ୱରେ ରୂପାନ୍ତରିତ ହେଇଯାଏ। ସେମିତି ବ୍ରହ୍ମ ଯଦି ଜୀବତ୍ୱର ସ୍ପର୍ଶ ଲାଭ କରିବା ପାଇଁ, ଭକ୍ତ ଭଗବାନଙ୍କର ସ୍ପର୍ଶ ଲାଭ କରିବା ପାଇଁ ବ୍ୟାକୁଳିତ ହୁଏ, ଦାରୁ ବ୍ରହ୍ମ ରୂପେ କର ଭକ୍ତ ଉଦ୍ଧାରଣ, ନୀଳାଦ୍ରି ମଣ୍ଡନ ନାମ ପତିତ ପାବନ। ଆପଣଙ୍କର ଏ ବାମନ ସ୍ୱରୂପ, ଏ ବାମନ ସ୍ୱରୂପ ପତିତ ପାବନ ସ୍ୱରୂପ। ଭଗବାନ ଉତ୍କଳ ଖଣ୍ଡରେ ବର୍ଣ୍ଣନା ଦେଲେ ସ୍କନ୍ଦ ପୁରାଣରେ, ବର୍ଣ୍ଣାତ୍ମିକା ସ୍ୱୟଂ ରୂପ ବ୍ରହ୍ମମୟୋ ସାକ୍ଷାତ ଭବେତ। ସାକ୍ଷାତ ବ୍ରହ୍ମମୟ ରୂପ, ହାତ ନାହିଁ, ପାଦ ନାହିଁ, ତଥାପି ଇନ୍ଦ୍ରିୟ ବିହୀନମାନ କରି ଜଗତରେ 60 ପଉଟି ଖାଉଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ପୁରୀ ମାଟିରେ ସେତେବେଳେ ଶାସନ କରୁଥିଲେ ଇଂରେଜ। ଇଂରେଜମାନେ ଯାହାଙ୍କୁ ଉତ୍ତରଦାୟିତ୍ୱ ଦେଇ ବସେଇଥିଲେ ପୁରୀରେ, ଜର୍ଜ ସାହେବଙ୍କୁ ପଚରାଗଲା। ଜର୍ଜ ସାହେବ ଦିନେ ପାଗଳାମିର ରୂପ ନେଇ ଦିନେ ପଚାରିଲେ ସେବକମାନଙ୍କୁ, ଜଗନ୍ନାଥ କ'ଣ 60 ପଉଟି ଖାଆନ୍ତି? ନା ହଁ ଖାଆନ୍ତି। ସତରେ ଖାଆନ୍ତି? ନା ଆଜ୍ଞା ଖାଆନ୍ତି। ତାହେଲେ ପରୀକ୍ଷା କରିବା, ପରୀକ୍ଷା ହେଇଯାଉ କେମିତି ଜଗନ୍ନାଥ 60 ପଉଟି ଖାଆନ୍ତି, ପରୀକ୍ଷା ହେବ। ପରୀକ୍ଷା କରିବା ପାଇଁ 60 କିଲୋର ଏକ ଲଡ଼ୁ କରି ଦୁଇଟି ଭାଗ କରି ଛୋଟିଆ ଛୋଟିଆ ଥାଳିରେ ଆଣିକରି ବଡ଼ ବଡ଼ ଥାଳିରେ ଜର୍ଜ ସାହେବ ସେବକମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପାଖରେ ପହଞ୍ଚେଇଲେ। ଜଗନ୍ନାଥଙ୍କ ପାଖରେ ଜର୍ଜ ସାହେବ ସେବକମାନଙ୍କ ଦ୍ୱାରା ଯେତେବେଳେ ପହଞ୍ଚେଇଲେ, ଜଗନ୍ନାଥଙ୍କୁ ପୂଜା କରାଗଲା। ଜର୍ଜ ସାହେବ କହୁଛନ୍ତି, ମନ ଭିତରେ ଭାବୁଛନ୍ତି, ଯଦି ଜଗନ୍ନାଥ ଖାଆନ୍ତି, ଯଦି ଦାରୁଗଣ୍ଡି ଖାଏ, ଯଦି ବ୍ରହ୍ମ ଖାଏ, ଯଦି ଏ ଦାରୁ ଭିତରେ ବ୍ରହ୍ମ ଅଛି ବୋଲି ସମସ୍ତେ କହୁଛନ୍ତି, ତେବେ ଆଜି ପ୍ରମାଣ ହେବ, ଆଜି ପ୍ରମାଣ ହେବ। କ'ଣ ପ୍ରମାଣ ହେବ? ଯଦି ଏ ବ୍ରହ୍ମତ୍ୱ ଦାରୁ ଭିତରେ ଅଛି, ଯଦି ପ୍ରମାଣ ହେଇଯାଉ। ନୀଳ ପତିତ ପାବନ ବାନା ପରି ଏ ରଥ ଉପରେ ପଞ୍ଚକେତନ ବାନା, କଳସୀ ଆଉ ଶୁଆ ଦୁଇଟି ଦୃଶ୍ୟମାନ ହେଉଛନ୍ତି। ଆପଣମାନେ ରଥଯାତ୍ରା ସମୟରେ ସବୁ ଶୁଆର ନାଁ, ସବୁ ଠିକଣା, ସବୁ ପ୍ରେମ ଏବଂ ସବୁ ତତ୍ତ୍ୱ ଶୁଣିଛନ୍ତି। ମୁଁ କିନ୍ତୁ ଆଜି ଭକ୍ତିର କଥା ଆପଣମାନଙ୍କୁ କହିବାକୁ ଇଚ୍ଛା କରୁଛି। ଜର୍ଜ ସାହେବ ଲଡ଼ୁ ଗୁଡ଼ିକ ତୋଳି କିଲେ କିଲେ ଓଜନର 30 କିଲୋ ଗୋଟିଏ ଥାଳିରେ, ଆଉ ଗୋଟିଏ 30ଟି ଥାଳିରେ, ଆଉ ଗୋଟିଏ 30 କିଲୋର ଛୋଟିଆ ଛୋଟିଆ ଲଡ଼ୁ କରି କିଲେ କିଲେ ଲେଖାଏ 60 କିଲୋ ଦୁଇଟି ଥାଳିରେ ପହଞ୍ଚେଇଲେ ଜଗନ୍ନାଥଙ୍କ ପାଖରେ। ପହଞ୍ଚିଲା ପରେ ଜର୍ଜ ସାହେବଙ୍କ ମନ ଭିତରେ ଅଛି, ଯଦି ଜଗନ୍ନାଥ ଖାଇବେ ତାହେଲେ ନିଶ୍ଚୟ କମିବ। ସେବକ ପଣ୍ଡା ପୂଜା ପଣ୍ଡା ମହୋଦୟ ନୀଳାଦ୍ରି ମଣ୍ଡପରେ ବସି, ଭଗବାନ ରତ୍ନ ବେଦୀ ଉପରେ ବସି ଜଗନ୍ନାଥଙ୍କୁ ପାଣି ଛଡ଼େଇଲେ। ଆଗଚ୍ଛନ୍ତୁ ଜଗନ୍ନାଥ, ଆଗଚ୍ଛନ୍ତୁ ଜଗନ୍ନାଥ, କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ, କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ, କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ। ତିନିଥର ଚାରିଥର କହିସାରି ଭଗବାନଙ୍କର ନିକଟରେ ଆଚମନ କରି, ଅର୍ପଣ କରି, ସମର୍ପଣ କରି ସେ ଥାଳିଟିକୁ ଆଣିଲେ। ଥାଳିରେ ସମ୍ପୂର୍ଣ୍ଣ ରୂପରେ ଲଡ଼ୁ ଗୁଡ଼ିକ ଖଞ୍ଜା ହୋଇକରି ଅଛି। ଲଡ଼ୁ ଗୁଡ଼ିକ ଯେତେବେଳେ ଖଞ୍ଜା ହୋଇଛି, ଜର୍ଜ ସାହେବଙ୍କୁ ଦିଆଗଲା। ଜର୍ଜ ସାହେବଙ୍କୁ ପୁନର୍ବାର ପଣ୍ଡା ଆଣିଦେଲେ, ନିଅନ୍ତୁ, ଆମେ ଅର୍ପଣ କରିଦେଲୁ, ଆପଣ ଏବେ ଦେଖନ୍ତୁ ଯଦି ଅଛନ୍ତି ନ ଅଛନ୍ତି। ଭଗବାନ ଯଦି ଖାଇନଥିବେ ଆପଣ ଆମକୁ କହିବେ, ଯଦି ଭଗବାନ ଖାଇଥିବେ ଆପଣ ନିଜେ ବିଚାର କରିବେ, ବ୍ରହ୍ମ ଭିତରେ ଦାରୁ ଅଛି ନା ଦାରୁ ଭିତରେ ବ୍ରହ୍ମ ଅଛି। ସତରେ ଇଏ ଠାକୁର ନା ଇଏ ହେଉଛନ୍ତି କାଠର ଦିଅଁ? କାଠ ଭିତରେ ଯଦି ବ୍ରହ୍ମତ୍ୱ ଅଛି, ଯଦି ନାହିଁ ଏତେ ଲୀଳା କାହିଁ ପାଇଁ? ହଟିଆ ଠାକୁର ଆହେ କେତେ ଲୀଳା ଲଗାଇଛ, ହଟିଆ ଠାକୁର ଆହେ। ଜର୍ଜ ସାହେବ ଯେତେବେଳେ ଲଡ଼ୁ ଗୁଡ଼ିକ ଦେଲେ, ଆଣି ପୂଜା ପଣ୍ଡା ସେବା ଅର୍ପଣ କରି ଜର୍ଜ ସାହେବଙ୍କ ନିକଟରେ ପହଞ୍ଚାଇଲା ପରେ ଜର୍ଜ ସାହେବ ତାକୁ ଦେଖିଲେ, ଆରେ ଲଡ଼ୁ ତ ଯେମିତି ସେମିତି ହାଲକା ଲାଗୁଛି କାହିଁ? ତାକୁ ଯେମିତି 60 କିଲୋର ଲଡ଼ୁ ଖଞ୍ଜି କରି ଦେଇଥିଲେ, ସେମିତି ଓଜନ କରି ଦେଖିଲା ବେଳକୁ ଉପରେ ସିନା ଲଡ଼ୁ ଗୁଡ଼ିକ ଚିକଣ, କିନ୍ତୁ ଭିତରେ କିଛି ନାହିଁ। ଭଗବାନ କିଛି ନାହିଁ। ଇଏ କି ଆଶ୍ଚର୍ଯ୍ୟ, ଏ କି ବିଚମ୍ବିତା, ଏ କି ବିଚିତ୍ରତା, ଏ କି ବିସ୍ମୟତା, ଏ କି ଅଲୌକିକତା, ଏ କି ଅବାସ୍ତବ କଥା ଯେ ସତରେ ମୁଁ ତ ଲଡ଼ୁ ଗୁଡ଼ିକ ଓଜନ କରିଦେଲି, ଜଗନ୍ନାଥଙ୍କ ନିକଟରେ ଅର୍ପଣ ତ କରାଗଲା, ତାକୁ ତ ପୂଜା ପଣ୍ଡା ଆଣି ମୋତେ ନିଜେ ତ ସ୍ୱତନ୍ତ୍ର ଦେଲେ, କିନ୍ତୁ ତଥାପି କ'ଣ ଏ ଯେ ଲଡ଼ୁ ଗୁଡ଼ିକ ଭିତରେ ଯେମିତି ଓଜନ ଦେଇଥିଲି, କାହିଁ ତ ଦେଖାଯାଉଛି ଠିକ୍, କିନ୍ତୁ କିଛି ତ କମିନି। ସତରେ ଠାକୁରଙ୍କର ଭାବରେ ଗଦଗଦ ହୋଇଗଲେ ଲଡ଼ୁ ସାହେବ। ଜର୍ଜ ସାହେବ ଲଡ଼ୁ ଗୁଡ଼ିକୁ ଦେଖି ଓଜନ କଲାବେଳୁ ଦେଖାଯାଉଛି ପୂର୍ଣ୍ଣ ମାତ୍ରାରେ ଭାରି ହେଉଛି, କିନ୍ତୁ ଓଜନ କଲାବେଳକୁ ନାହିଁ। ଓଜନ କଲାବେଳକୁ 30 କିଲୋ ସମ୍ପୂର୍ଣ୍ଣ ଲାଗୁଛି, କିନ୍ତୁ ଭିତରେ କିଛି ନାହିଁ। ଜଗନ୍ନାଥଙ୍କର ଏ ଅଲୌକିକତା ଅର୍ଥ ଭଗବାନ ଖାଆନ୍ତି, ଭକ୍ତ ପାଇଁ ଭଗବାନ, ଭକ୍ତର ମନ ଜାଣି ଭଗବାନ ଯାଚି ଦିଅନ୍ତି। ଜର୍ଜ ସାହେବଙ୍କର ଆଖିରୁ ନିଦ ନହେଲେ ମଧ୍ୟ ନିଦ ହେଲାନି କି ଆଖିରୁ ଲୋତକ ଖସି ପଡ଼ିଲା। ଇଏ କି ବିଚିତ୍ରତା ଭଗବାନ, ଇଏ କି ବିଚିତ୍ରତା।